ବତକ ଚାଷ କରିଛି ଆତ୍ମନିର୍ଭରଶୀଳ ଆଉ ଦେଇଛି ରୋଜଗାର। ବତକ ଫାର୍ମ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଖରିନାସୀ ଗାଁର ମୀନାକ୍ଷୀ କବିରାଜ ରାୟ। ଘରର ସମସ୍ତ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ବଳକା ସମୟରେ ତୁଲାଉଛନ୍ତି ବତକ ଫାର୍ମର ଦାୟିତ୍ୱ। ବତକ ଚାଷ ପାଇଁ ଆଗ୍ରହୀ ଯୁବକ ଏବଂ ଯୁବତୀମାନେ ବତକ ଫାର୍ମ ବୁଲି ଦେଖିବା ସହିତ ଆହରଣ କରୁଛନ୍ତି ଜ୍ଞାନକୌଶଳ। ତାଙ୍କ ଫାର୍ମରେ ଏବେ 1000ରୁ ଅଧିକ ବତକ ରହିଛନ୍ତି। କିଛି ନୂଆ କରି ଦେଖାଇବାର ଇଚ୍ଛା ଏବଂ ଆତ୍ମନିର୍ଭରଶୀଳ ହେବାର ନିଶା ଆଣିଦେଇଛି ସଫଳତା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ଗ୍ରାମର ମୀନାକ୍ଷୀ କବିରାଜ ରାୟଙ୍କ କଥା। ଜଣେ ଗୃହିଣୀ ହୋଇଥିଲେ ମଧ୍ୟ ନିଜସ୍ୱ ଚେଷ୍ଟା ଓ ଉଦ୍ୟମ ବଳରେ ଏକ ବତକ ଫାର୍ମ ପ୍ରତିଷ୍ଠା କରି ପ୍ରାୟ 1000ରୁ ଉର୍ଦ୍ଧ୍ୱ ବତକ ପାଳନ କରିବା ସହିତ ଉତ୍ପାଦିତ ହେଉଥିବା ଅଣ୍ଡା ଏବଂ ବତକ ବିକ୍ରି କରି ରୋଜଗାର କରୁଛନ୍ତି ବାର୍ଷିକ ଲକ୍ଷାଧିକ ଟଙ୍କା। ଦୈନିକ ପ୍ରାୟ 400ରୁ ଉର୍ଦ୍ଧ୍ୱ ଅଣ୍ଡା ମିଳୁଥିବା ବେଳେ ଏହାକୁ ଗୋଟା ପ୍ରତି 8ରୁ 10 ଟଙ୍କା ହିସାବରେ ଜଗତସିଂହପୁର, କଟକ ଏବଂ ଯାଜପୁର ଜିଲ୍ଲା ସହିତ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ଆଉ ଏସବୁ ପାଇଁ ସହଯୋଗ ଯୋଗାଇ ଦେଉଛନ୍ତି ତାଙ୍କ ସ୍ୱାମୀ। ଏହି ବ୍ୟବସାୟରେ ସମସ୍ତ ଖର୍ଚ୍ଚ ଯାଇ ବାର୍ଷିକ ପ୍ରାୟ 2.5 ଲକ୍ଷ ଟଙ୍କା ଆୟ ହେଉଥିବା କହିଛନ୍ତି ମୀନାକ୍ଷୀ। ସ୍ଥାନୀୟ ଅଞ୍ଚଳର ଆଗ୍ରହୀ ଚାଷୀମାନେ ଫାର୍ମକୁ ଆସି ବତକ ଚାଷ ବିଷୟରେ ମୀନାକ୍ଷୀଙ୍କ ନିକଟରୁ ପଚାରି ବୁଝିବା ସହିତ ବତକ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଥିବାର ବି ଦେଖାଯାଉଛି।
ଡଗ୍ ବ୍ରିଡ଼ିଂ ଫାର୍ମ ସେମାନଙ୍କୁ ଯୋଗାଯୋଗ କଲା ପରେ ସେମାନେ ମୋତେ ଦେଲେ, ଯୋଗାଇ ଦେଲେ ଛୁଆ 1000 ଖଣ୍ଡେ। ମୁଁ ସେଠି ଆଣିଥିଲି। ଆଣିକି ତାଙ୍କୁ ଦେଲା ପରେ ସେ ଘର କାମ ସହିତ ସେ ବତକକୁ ଦେଖାଶୁଣା କରେ। ମାଂସ ପାଇଁ ଯେଉଁ କରିଥିଲି, ମାଂସଟା ଏଠି ପିସ୍ ହିସାବରେ ବିକ୍ରି ହେଉଛି। ପିସ୍ 300ରୁ 500 ଭିତରେ ରହୁଛି। ଶୀତ ଦିନେ ଟିକେ ଅଧିକା ରେଟ୍ ରହୁଛି। ଅଣ୍ଡା 8 ଟଙ୍କା, 6 ଟଙ୍କାରୁ 8 ଟଙ୍କା ଭିତରେ ବିକ୍ରି ହେଉଛି। ବର୍ଷକୁ ଆଜ୍ଞା 2 ଲକ୍ଷ 2.5 ଲକ୍ଷ ଭିତରେ ଏମିତି ରହୁଛି।
ସେ 1000 ଖଣ୍ଡେ ବତକ ଚାଷ କରୁଛନ୍ତି। ଆଉ ତାଙ୍କର ଘର କାମ କରିବି, ଏଇ ଯେଉଁ ଚାଷ କାମ ବି କରୁଛନ୍ତି। ୟାକୁ ଦେଖି ଗାଁ ଲୋକ ବି ଆଗ୍ରହ ହେଲେନି। ବତକ ମାଂସ ବିକ୍ରି କରୁଛନ୍ତି, ଅଣ୍ଡା ବିକୁଛନ୍ତି।
କେମିତି ଲାଭବାନ ହେଉଛି ନା?
ହଁ, ଲାଭବାନ ହେଉଛନ୍ତି।
ଗାଁ ଲୋକ ଆଗ୍ରହ ପ୍ରକାଶ?
ହଁ, ଗାଁ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ଏଇ ଚାଷକୁ ଦେଖି।
ଆମେ ଚେଷ୍ଟା କରୁଛୁ ଆମେ ଟିକେ ସେ ପାଳନ କରିବା ପାଇଁ, ବତକ ପାଳନ। ସେଇଥିପାଇଁ ଆମେ ବହୁତ ଆଗ୍ରହ, ଆଉ ସେଇଥିପାଇଁ ଆସିଥିଲି, ପଚାରିଲି ତାଙ୍କୁ ଆଉ କେମିତି କ'ଣ ତାର ଅଣ୍ଡା କୁଆଡ଼େ ଯାଉଛନ୍ତି, କେମିତି ବିକୁଛନ୍ତି, ସବୁକିଛି ଡାଟା ଆମେ ନେଲୁ। ସେ ବିଷୟରେ ଆଗ୍ରହ ହେଉଛି ଆଉ ଆଗକୁ ଚାଷ କରିବା ପାଇଁ। ଆଉ
ମୀନାକ୍ଷୀ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ବତକ ଫାର୍ମ ଆରମ୍ଭ କରିଥିବା ବେଳେ କଟକସ୍ଥିତ ବତକ ପ୍ରଜନନ କେନ୍ଦ୍ରରୁ ବତକ ଛୁଆ ଆଣି ଫାର୍ମ ଆରମ୍ଭ କରିଥିଲେ। ଖାକି କ୍ୟାମ୍ପବେଲ୍, ଇଣ୍ଡିଆନ୍ ରନର ଏବଂ ହ୍ୱାଇଟ୍ ପେକିନ୍ ପରି ତିନୋଟି ପ୍ରଜାତିର ବତକ ପାଳନ କରୁଛନ୍ତି ମୀନାକ୍ଷୀ। ଖାକି କ୍ୟାମ୍ପବେଲ୍ ବତକ ଛୁଆ ଗୋଟି ପ୍ରତି ପ୍ରାୟ 45ରୁ 55 ଟଙ୍କା କିଣା ପଡୁଥିବା ବେଳେ ଇଣ୍ଡିଆନ୍ ରନର 35 ଟଙ୍କା ଏବଂ ହ୍ୱାଇଟ୍ ପେକିନ୍ 65 ଟଙ୍କାରେ କିଣାଯାଏ। ଏହି ତିନି ପ୍ରଜାତିର ବତକମାନଙ୍କ ମଧ୍ୟରୁ ହ୍ୱାଇଟ୍ ପେକିନ୍ କେବଳ ମାଂସ ପାଇଁ ପାଳନ କରାଯାଉଥିବା ବେଳେ ଖାକି କ୍ୟାମ୍ପବେଲ୍ ଏବଂ ଇଣ୍ଡିଆନ୍ ରନର ଅଣ୍ଡା ପାଇଁ ପାଳନ କରାଯାଇଥାଏ। ଖାକି କ୍ୟାମ୍ପବେଲ୍ ବାର୍ଷିକ 260ରୁ 320ଟି ଅଣ୍ଡା ଦେଉଥିବା ବେଳେ ଇଣ୍ଡିଆନ୍ ରନର 180ରୁ 260 ଅଣ୍ଡା ଦେଇଥାନ୍ତି। ପ୍ରତ୍ୟେକ ପ୍ରଜାତିର ବତକଗୁଡ଼ିକର ଓଜନ 2 କେଜି ମଧ୍ୟରେ ରହିଥାଏ। ସେହିପରି ବତକ ଗୋଟା ପ୍ରତି 400 ଟଙ୍କାରେ ବିକ୍ରି ହୋଇଥାଏ। ମୀନାକ୍ଷୀ ବତକ ଫାର୍ମ ପ୍ରତିଷ୍ଠା କରିବା ପାଇଁ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଅନ୍ୟପଟେ ସରକାରୀ ସାହାଯ୍ୟ ସହଯୋଗ ମିଳିଲେ ବ୍ୟବସାୟରେ ଅଧିକ ଉନ୍ନତି ହୋଇପାରନ୍ତା ବୋଲି କହିଛନ୍ତି ସେ।
ଡକ୍ ଫାର୍ମରୁ କିଛି ଛୁଆ ଆଣିଥିଲି, ଆଣିକି ପାଳନ କରୁଛି। ଆଉ ଏବେ ବି ରହିଛି, ସବୁ ବଢ଼ି ଅଣ୍ଡା ଆସୁଛି, ଦିନକୁ 300 400 ଅଣ୍ଡା ଆସୁଛି। ମୁଁ ଖୁସି ଅଛି।
ବତକ ଫାର୍ମ ପ୍ରତିଷ୍ଠା କରି ସଫଳତା ପାଇଥିବା ମୀନାକ୍ଷୀ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ବେଳେ ଫାର୍ମକୁ ବଢ଼ାଇବାକୁ ହେଲେ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।